ଆପଣଙ୍କ ନାମ ପରିଚୟଟା କୁହନ୍ତୁ।
ମୋ ନାଁ ଦିଲୀପ କୁମାର ଚୌଧୁରୀ।
ଆଜି ଯୋଉ କଣ ସାପ କେମିତି ଧରିଲେ, କେମିତି କଣ ହେଇଥିଲା?
ପାଖାପାଖି ଆମେ ଆମର ଯୋଉ ଗୁରୁଦେବ ଅଛନ୍ତି କାଲୁଦା, ଯୋଉଟାକି କାଲୁବାବୁ ଡାକନ୍ତି, ତାଙ୍କ ପାଖରୁ ଆମେ କିଛି ଶିକ୍ଷା ନେଇଥିଲୁ। ତାପରେ ଆମେ ଶିଖିଥିଲୁ। ପାଖାପାଖି 12 ବର୍ଷ ହେଲାଣି ଆମେ ସ୍ନେକ୍ ହେଲ୍ପ ଲାଇନରେ ଆମେ କାମ କରୁଥିଲୁ। କିନ୍ତୁ ଦୁଃଖର ବିଷୟ ଯୋଉଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଆଜିକା ଡେଟ୍ରେ ବି ଆମମାନଙ୍କୁ ସୁବିଧା ସୁଯୋଗ ଦେଲେନି। କିନ୍ତୁ ସେଥିପାଇଁ ଆମେ ଲୋକଙ୍କ ଘରୁ ଆଗରେ ଯାଉଥିଲେ, ପ୍ରତ୍ୟେକ ଘରେ ଘରେ ଯୋଉଟା ସାପ ମାରି ଦଉଥିଲେ, ଲୋକକୁ ସଚେତନ କରୁଥିଲେ ଆମେ, ଯୋଉ ସାପ ମାର ନାହିଁ, ସାପ ବି ସେ ମଣିଷ ଭଳିଆ, କିନ୍ତୁ ତାକୁ ଯଦି ଆପଣମାନେ ମାରୁଛନ୍ତି କିନ୍ତୁ ମଣିଷ ମାରିବା ସହିତ ସମାନ। କିନ୍ତୁ ଆପଣମାନେ ନିହାତି ଡାକନ୍ତୁ, ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ଅଥବା ପ୍ରାଇଭେଟରୁ ଯୋଉ ସ୍ନେକ୍ ହେଲ୍ପ ଲାଇନ୍ ଅଛନ୍ତି ସେମାନଙ୍କୁ ଡାକନ୍ତୁ। କିନ୍ତୁ ଆମେ ସେଭଳିଆ ଯାଇକି ଆମେ ସୁବିଧା ସୁଯୋଗ କରୁଥିଲୁ, କିନ୍ତୁ ସମସ୍ତଙ୍କର ହେଲ୍ପ ବି କରୁଥିଲୁ। କିନ୍ତୁ ମଝିରେ କ'ଣ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କେହି ଆସିଲେନି, ଅଧିକାଂଶ ଲୋକ ସାପ ମାରିଦେଲେ। ତା ଫିର ବି ଆମକୁ ଲୋକ କମ୍ପ୍ଲେନ୍ କଲେ, ଆପଣମାନେ ଧରୁଥିଲେ, କାହିଁକି ଆପଣ ଧରିଲେ ନାହିଁ? କିନ୍ତୁ ଯେହେତୁ ପବ୍ଲିକ ଡାକୁଛନ୍ତି, ଆମକୁ ଜାଣିଛନ୍ତି ଯେ ଭଲ ଭାବରେ ସାପ ଧରିକି ଆମେ ଜମା କରୁଛେ। କିନ୍ତୁ କିଛି ଲୋକ ଅଛନ୍ତି, ଏଭଳିଆ ଲୋକ ଅଛନ୍ତି ଯୋଉଟାକି ଜଙ୍ଗଲ ସୁରକ୍ଷା ନାମ ନେଇକିରି ବି ସେମାନେ କ'ଣ କରୁଛନ୍ତି, ଯୋଉ କିଛି ଯୋଉ ଜନ୍ତୁ ଅଛନ୍ତି ସେମାନଙ୍କୁ ବିକୁଛନ୍ତି, ଆଉ କିଛି ଜନ୍ତୁର ଯୋଉ ନଖ କାଟି ବିକ୍ରି କରୁଛନ୍ତି, କିଛି ବାଘ ଛାଲ ବି ସେଭଳିଆ ବିକ୍ରି କରୁଛନ୍ତି। କିନ୍ତୁ ସେମାନଙ୍କୁ ପ୍ରଶାସନ କିଛି କରୁନାହାନ୍ତି କି ଦେଖା ବି ଯାଉନାହିଁ। ଯିଏ ଯଦି ଭଲ କାମ କରୁଛି କିନ୍ତୁ ପ୍ରଶାସନ ତା ପ୍ରତି ଆଙ୍ଗୁଳି ଉଠାଉଛି ସବୁବେଳେ, କାହିଁକି ଆମେ ଜାଣିପାରୁନି। କିନ୍ତୁ ପବ୍ଲିକର ସପୋର୍ଟ ନାହିଁ, ସେଥିପାଇଁ ଆମେ ଏଇ ନୀରବ ଅବସ୍ଥାରେ ରହୁଛୁ। କିନ୍ତୁ ଆମେ କିଛି କରିପାରୁନୁ। ଯେହେତୁ ଚିହ୍ନା ପରିଚୟ ରହିଛି, ଲୋକ ଡାକିଥିଲେ ଆମର କଲେଜ ଫିଲ୍ଡରେ ଲୋକ ମର୍ଣ୍ଣିଂ ଇଭିନିଂ ୱାକ୍ କରୁଥିଲେ, କରିବା ସହିତ ଲୋକ ଦେଖିଲା ବେଳକୁ ମୋତେ ଡାକିଲେ, ମୁଁ ଆସିକରି ତାକୁ ଉଦ୍ଧାର କଲି।
କେମିତି କଣ ଘଟଣା ଥିଲା ଆଜି, କେମିତି ଧରିଲେ କଣ?
ଆଜି ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଫେସ୍ରେ ମୁଁ ଧରିଛି ତାକୁ, ଯୋଉଟାକି ଲୋକଙ୍କର ଯୋଉ ସକାଳୁ ମର୍ଣ୍ଣିଂ ୱାକ୍ ଆସୁଛନ୍ତି, ରାତିରୁ ଆସୁଛନ୍ତି, ସେମାନଙ୍କ କିଛି ହେଇଯାଇଥାନ୍ତା, କିନ୍ତୁ ପ୍ରଶାସନ କିନ୍ତୁ କିଛି ପବ୍ଲିକ ଚାଲାଚୁଲା କରୁଥିଲେ ବୋଲି ଡାକିଲେ। କିନ୍ତୁ ସେ ଜାଗାରେ ଯୋଉ ଏମିତି ପୋଜିସନରେ ଥିଲେ ତାକୁ ବହୁତ କଷ୍ଟରେ ମୁଁ ଧରିକି ତାକୁ ବାହାରକୁ ଉଦ୍ଧାର କରିଛି। କିନ୍ତୁ କାଲି ପିଠାବାଟା ଫରେଷ୍ଟରେ ମୁଁ ଜମା କଲି।
କେତେ ଲମ୍ବା ହବ ୟାର, କେତେ ଓଜନ ହବ ବୋଲି?
4.5 ଫୁଟ 5 ଫୁଟ ପାଖାପାଖି ହେବ, ଓଜନ ପାଖାପାଖି 6-7 କିଲୋ ପାଖାପାଖି ହେବ।
ହଁ।
ବଡ଼ା ବିଷ।
ମରିଯିବୁ ସାଙ୍ଗେ ସାଙ୍ଗେ।
ହସ୍ପିଟାଲ ପହଞ୍ଚିବାଟା କଷ୍ଟ ହେଇଯିବ।
କେ କାମୁଡ଼ିଲେ ବିଷ?
ମାଟି ବିଡରା।